ଆଜିର ଆଲୋଚନାରେ ଆପଣମାନଙ୍କୁ ସ୍ୱାଗତ। ମୁଁ ସୀତାଂଶୁ ସାର୍। ଭୀମ ଭୂୟାଁ ଉପନ୍ୟାସ ଲେଖକ ଔପନ୍ୟାସିକ ଗୋପାଳ ବଲ୍ଲଭ ଦାସ। ତାଙ୍କ ପରିଚୟ। ଭୀମ ଭୂୟାଁ ଉପନ୍ୟାସର ରଚୟିତା ଗୋପାଳ ବଲ୍ଲଭ ଦାସ ସ୍ୱୀକୃତି ଓଡ଼ିଶାର କୃତି ସନ୍ତାନମାନଙ୍କ ମଧ୍ୟରୁ ଅନ୍ୟତମ। ଭୀମ ଭୂୟାଁ ଉପନ୍ୟାସଟି ଛୋଟ ବହି ହେଲେ ମଧ୍ୟ ସେଥିରେ ଭାରି ଦେଇଛନ୍ତି ଆଦିବାସୀ, ସେଥିରେ ଆଲୋଚନା କରୁଛି ଆଦିବାସୀମାନଙ୍କର ରାଜନୀତି, ସମାଜନୀତି, ଦଣ୍ଡନୀତି, ଅର୍ଥନୀତିର ସୁବିସ୍ତୃତ କାହାଣୀ। ବାସ୍ତବିକ ଏହି ପ୍ରତିଭାଶାଳୀ ଲେଖକଙ୍କର ଦାନ ଓଡ଼ିଆ ସାହିତ୍ୟ ପ୍ରତି ଅବିସ୍ମରଣୀୟ। ଏହି ପ୍ରଚଣ୍ଡ ପ୍ରତିଭାଧାରୀର ଲେଖକଙ୍କ ଜନ୍ମ ହୁଏ 1860 ମସିହା କଟକ ଜିଲ୍ଲାର ସାଲେପୁର ଥାନା ସତ୍ୟଭାମା ଗ୍ରାମରେ। ସେ ଥିଲେ ଉତ୍କଳ ଗୌରବ ମଧୁସୂଦନଙ୍କର ଅନୁଜ, କେହି ତାକୁ ଅଗ୍ରଜ ବି କହନ୍ତି। ତାଙ୍କର ପିତାଙ୍କର ନାମ ରଘୁନାଥ ଓ ମାତାଙ୍କର ନାମ ପାର୍ବତୀ ଦେଈ। କଲିକତା ବିଶ୍ୱବିଦ୍ୟାଳୟରୁ MA pass କରି ସେ ଡେପୁଟି ମାଜିଷ୍ଟ୍ରେଟ୍ ହୋଇଥିଲେ। ଭାରତୀୟଙ୍କ ପକ୍ଷରେ ଏହା ସେତେବେଳେ ସବୁଠାରୁ ବଡ଼ ଚାକିରି ଥିଲା। ଚାକିରି ଜୀବନରେ ସେ ଖୁବ୍ ସଚୋଟ ଓ କାର୍ଯ୍ୟକ୍ଷମ ଅଫିସର ଭାବରେ ପ୍ରଶଂସନୀୟ ଓ ସମ୍ମାନିତ ଆଦର୍ଶ ଥିଲେ। ଡେପୁଟି ମାଜିଷ୍ଟ୍ରେଟ୍ ଭାବରେ ବିଭିନ୍ନ ସ୍ଥାନ କାର୍ଯ୍ୟ କରି ଅବଶେଷରେ ସେ ଓଡ଼ିଶା କମିଶନରଙ୍କ ପର୍ସନାଲ ଆସିଷ୍ଟାଣ୍ଟ ଓ ଗଡ଼ଜାତ ସମୂହର ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ହୋଇ କେନ୍ଦୁଝର ରାଜା ନାବାଳକ ଅବସ୍ଥାରେ ଗାଦି ପାଇବାରୁ ସେ ସେଠାରେ ସୁପରିଟେଣ୍ଡେଣ୍ଟ ଭାବରେ କିଛି ଦିନ କାର୍ଯ୍ୟ କରିଥିଲେ। ସେହି କାର୍ଯ୍ୟରେ ଥିଲାବେଳେ ସେ ଆଦିବାସୀମାନଙ୍କର ଘନିଷ୍ଠ ସମ୍ପର୍କ ଆସିଥିଲା ଏବଂ ଭୀମ ଭୂୟାଁ ରଚନାରେ ପ୍ରେରଣା ପାଇଥିଲେ। ତତ୍କାଳୀନ ଓଡ଼ିଶାର ସୁନାମଧନ୍ୟ କମିଶନର ରାୟବାହାଦୁର ନନ୍ଦ କିଶୋର ଦାସଙ୍କର କନ୍ୟା ସହ ଗୋପାଳ ବଲ୍ଲଭ ଦାସଙ୍କର ବିବାହ ହୋଇଥିଲା। ତାଙ୍କର ସ୍ତ୍ରୀ ନାମ ବସନ୍ତ କୁମାରୀ ଦେଈ। ଗୋପାଳ ବଲ୍ଲଭ ଓ ବସନ୍ତ କୁମାରୀଙ୍କର କୌଣସି ପୁତ୍ର ସନ୍ତାନ ନଥିଲା। ତାଙ୍କର ଦୁଇଟି କନ୍ୟା ମଧ୍ୟରୁ ଜ୍ୟେଷ୍ଠ ଉମାଦେଈ ଓ କନିଷ୍ଠା ପୂଜ୍ୟା ଦେଶନେତ୍ରୀ ରମାଦେଈ। ସେ ଉତ୍କଳର ସୁନାମଧନ୍ୟ ଧନ୍ୟା ଥିଲେ। ଗୋପାଳ ବଲ୍ଲଭ ସେ ଯୁଗର ସରକାରୀ ଚାକିରିରେ ଥାଇ ମଧ୍ୟ ସାହିତ୍ୟ ସେବା କରୁଥିଲେ। ବହୁ କବିତା ଗ୍ରନ୍ଥ ପ୍ରେରଣା କରିଥିଲେ, ସଂକଳିତା ଥିଲେ। ତତ୍କାଳୀନ ଇନ୍ଦ୍ରଧନୁ ପତ୍ରିକାରେ ସେ ଏକ ବିଖ୍ୟାତ ଲେଖକ, ପ୍ରଖ୍ୟାତ ଲେଖକ ଥିଲେ। ତାଙ୍କର ପାଣ୍ଡିତ୍ୟ ପ୍ରତିଭା ଉତ୍କଳର ଶିକ୍ଷିତ ସାଧାରଣ ଜାଣିଥିଲେ, ଜନସାଧାରଣ ଶିକ୍ଷିତ ସମାଜ ଜାଣିଥିଲେ। ସେ ଭାଷା ତାରକା ସଂହାର, କୋଣାର୍କ ନାମକ କାବ୍ୟ ରଚନା କରି ଉକ୍ତ ରତ୍ନାବଳୀ ଓ ପ୍ରୀତି ସୁଧାକର ନାମକ ଦୁଇଟି କାବ୍ୟ ରଚନା କରିଥିଲେ, ମଧ୍ୟ ସଂକଳନ କରିଥିଲେ, ତାକୁ ମଧ୍ୟ ପ୍ରକାଶିତ କରିଥିଲେ। ସେ ଭାବିଥିଲେ ଓ ତାଙ୍କର ଶ୍ୱଶୁର ଶ୍ରୀନନ୍ଦ କିଶୋର ଦାସଙ୍କର ଜୀବନ ମଧ୍ୟରେ ରଚନା କରିଥିଲେ। 1914 ମସିହା ତାଙ୍କର ଦେହାନ୍ତ ହୁଏ। ଆଜି ଆମେ ଆଲୋଚନା କରିବା ଭୀମ ଭୂୟାଁ ଉପନ୍ୟାସର ସଂକ୍ଷିପ୍ତ ପରିଚୟ। ଭୀମ ଭୂୟାଁର କାହାଣୀଟି ହେଉଛି କେନ୍ଦୁଝରର ରାଜା, କେନ୍ଦୁଝରର ଏକ ଅଖ୍ୟାତ ଭୂୟାଁ ପଲ୍ଲୀର ଅଧିବାସୀ ହେଉଛନ୍ତି ସାଧୁ ସରଦାର ତିଳ ଓ ତିଳ ସର୍ଦ୍ଦାର। ସାଧୁ ସର୍ଦ୍ଦାର ପୁଅ ନାଁ ବାଣାସୁର, ସାନ ପୁଅ ନାଁ ଭୀମା। ବଡ଼ ପୁଅ ବାଣାସୁର, ସାନ ପୁଅ ଭୀମା। ତିଳ ସର୍ଦ୍ଦାରର ଏକମାତ୍ର କନ୍ୟା ହେଉଛି ଚିନାମାଳି। ଚିନାମାଳି ଦୁଇ ଭାଇଙ୍କ ପ୍ରତି ଆକୃଷ୍ଟ ହୁଏ, କିନ୍ତୁ ସାଧୁ ଓ ତିଳର ନିଷ୍ପତ୍ତି ଅନୁସାରେ ମାଘପୋଡ଼ା ପର୍ବରେ ବଡ଼ ବାଣାସୁରର ରଚିତ ସହିତ ଚିନାମାଳିର ବିବାହ ହୋଇଯାଏ। ଚିନାମାଳିକୁ ନ ପାଇ ଭୀମାର ମନ ଅବଶ୍ୟ ସାମୟିକ ବିଷାଦ ଉପସ୍ଥିତ ହୁଏ। ଇତିମଧ୍ୟରେ ରାଜା ଜଗଦେବଙ୍କର ନିର୍ଦ୍ଦେଶ ଅନୁସାରେ ନଅର ବିଷେଇ ଚନ୍ଦ୍ରଶେଖର ପଟ୍ଟନାୟକ ସାଧୁ ସର୍ଦ୍ଦାରଙ୍କର ଅନିଚ୍ଛା ସତ୍ତ୍ୱେ ରାମଙ୍କ ଗହଣରେ ରଖିବାକୁ ସ୍ୱତଃସ୍ୱୀକୃତ ଦାନ କରିଥିବା ଭୀମାଙ୍କୁ ସଙ୍ଗରେ ଧରି ରାଜନଗରକୁ ଆଣିଥିଲେ। ଜଗଦେବଙ୍କର ବେବର୍ତ୍ତା ତ୍ରିଲୋଚନ ମହାପାତ୍ରଙ୍କର ଅତ୍ୟାଚାରରେ ରାଜ୍ୟରେ ଅରାଜକତା ଦେଖାଯାଏ। ରାଜ୍ୟରେ ପ୍ରଜା ଓ ଅନ୍ୟ କର୍ମଚାରୀ ଏବଂ ପ୍ରତିବେଶୀ ରାମ ହରିଚନ୍ଦନ ମର୍ଦ୍ଦରାଜଙ୍କର ପ୍ରଜାମାନେ ଅପମାନିତ ଏବଂ ଓ ପ୍ରପୀଡ଼ିତ ହୁଅନ୍ତି। ଫଳରେ ଦୁଇ ରାଜାଙ୍କ ମଧ୍ୟରେ ଯୁଦ୍ଧ ଲାଗେ। ଦୁଇ ରାଜାଙ୍କ ମଧ୍ୟରେ ଯୁଦ୍ଧ ଲାଗେ। ଭୀମା କୌଣସି କାରଣରୁ ରାଜାଙ୍କର ଅସନ୍ତୁଷ୍ଟ ଭାଜନ ହେବାରୁ, କୌଣସି କାମରୁ ଭୀମା ରାଜାଙ୍କର ଅସନ୍ତୁଷ୍ଟ କାରଣ ଭାଜନ ହେବାରୁ ପାଟରଙ୍ଗା ଖେମାର କରଣଙ୍କ ସଙ୍ଗରେ ମର୍ଦ୍ଦରାଜଙ୍କର ରାଜ୍ୟକୁ ପଳାଇ ଆସେ ଏବଂ ଦେବାନ ଓ ରାମଙ୍କର ଦୃଷ୍ଟି ଆକର୍ଷଣ କରି ରାଜାଙ୍କ ନିକଟରେ ରହେ। ବିଶେଷ ଚନ୍ଦ୍ରଶେଖର ପଟ୍ଟନାୟକ ମଧ୍ୟ ଯୁଦ୍ଧରେ ଅବ୍ୟବହିତ ପୂର୍ବକ ପିଲା କୁଟୁମ୍ବ ଧରି ମର୍ଦ୍ଦରାଜଙ୍କ ରାଜ୍ୟକୁ ଚାଲି ଆସନ୍ତି। ରାଜା ଜଗଦେବ ଏବଂ ରାଜାଙ୍କର ମଧ୍ୟରେ, ରାଜା ଜଗଦେବ ଓ ମର୍ଦ୍ଦ ରାଜାଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ ହୁଏ। ଜଗଦେବଙ୍କର ବେବର୍ତ୍ତା ତ୍ରିଲୋଚନ ମହାପାତ୍ର ସାଞ୍ଜୁ ପିନ୍ଧି ଯୁଦ୍ଧ କରୁଥିବା ସମୟରେ ଭୀମ ଅପୂର୍ବ ସାହସ ଓ ରଣକୌଶଳ ନିକଟରେ ପରାସ୍ତ ହୋଇ ବହୁ ସୈନ୍ୟ ସହ ବନ୍ଦୀ ହୁଏ। ଭୀମା ନିଜର ବୀରତ୍ୱ ପାଇଁ ରଣଜିତ ସିଂ ପଦ ଶାଢ଼ୀ ପାଏ। ମର୍ଦ୍ଦରାଜ ବେବର୍ତ୍ତାକୁ ଶୂଳିରେ ଆଦେଶ ଦିଅନ୍ତି ଓ ନିଜର ପ୍ରତ୍ୟେକ ସୈନ୍ୟକୁ 5ଟି ଲେଖାଏଁ ବନ୍ଦୀ ଶିରଚ୍ଛେଦ କରି ଛାଉଣି ଆଗରେ ଖୁଣ୍ଟାରେ ରଖିବାକୁ ନିର୍ଦ୍ଦେଶ ଦିଅନ୍ତି। ଭୀମା ହାତରେ ନିହତ ହେବା ପାଇଁ ଯେଉଁ 5 ଜଣ ବନ୍ଦୀ ପଡ଼ନ୍ତି, ସେମାନଙ୍କ ମଧ୍ୟରେ ନିଜର ବାପା ଭାଇଙ୍କୁ ଦେଖି ଭୀମା ଦୁଃଖ ଓ ହତାଶରେ ଭାଙ୍ଗି ପଡ଼େ। ଭୀମା କିଂକର୍ତ୍ତବ୍ୟ ବିମୂଢ଼ ହୋଇ ଶେଷରେ ବାପା ଭାଇଙ୍କ ବଦଳରେ ଅନ୍ୟ ଦୁଇ ଜଣଙ୍କ ଲୋକଙ୍କର ମୁଣ୍ଡ କାଟ, ଅନ୍ୟ ଦୁଇ ଜଣଙ୍କର ଲୋକଙ୍କ ମୁଣ୍ଡ କାଟ ଖୁଣ୍ଟା ଆଗରେ ଥୋଇଦେଇ ତହିଁ ଆରଦିନ ରାମ ଭୀମର କଟାମୁଣ୍ଡ ପ୍ରତି ଦୃଷ୍ଟି ନ ଦେଇ ଭୀମକୁ ପ୍ରଶଂସା କରି ବିଦାୟ ନିଅନ୍ତି। ଉପରବେଳା ପୀଡ଼ାଗ୍ରସ୍ତ ହୁଅନ୍ତି। କ୍ରମଶଃ ରାମଙ୍କର ପୀଡ଼ା ବୃଦ୍ଧି ପାଏ। ପାଖ ଲୋକ ରାଜଜେମାଙ୍କର ବ୍ୟତୀତ ତାଙ୍କର ନିକଟରେ କାହାକୁ ରଖିବାର ନିର୍ଦ୍ଦେଶ ନଥାଏ। ବହୁ ବୈଦ୍ୟ ଚିକିତ୍ସାରେ ଲାଗି ଉପନ୍ତି, କିନ୍ତୁ ପଡ଼ନ୍ତି, ପୀଡ଼ା ଉପଶମ ହେଉନଥାଏ। ଭୀମ କୌଶଳରେ ନିଜର ବାପା କୌଣସି ପରିଚୟ ନ ଦେଇ ବୁଢ଼ା ବାପା ଦ୍ୱାରା 2-4 ଦିନ ପରେ ରାଜାଙ୍କର ଚିକିତ୍ସା ବ୍ୟବସ୍ଥା କରେ। ପ୍ରତ୍ୟହ ବୁଢ଼ାର ଲେପନ ପ୍ରୟୋଗରେ ରାଜା କ୍ରମଶଃ ସୁସ୍ଥ ହୋଇ ଆସନ୍ତି ଓ ବୁଢ଼ାର ବିଶେଷ ବିଶେଷ ପ୍ରଶଂସା କରି ଭୀମା ନିକଟରେ ରହିବାକୁ ଆଦେଶ ଦିଅନ୍ତି। ଚିକିତ୍ସା ସମୟରେ ବାପ ପୁଅ ସାଧୁ ଓ ଭୀମା ରାଜାଙ୍କ ନିକଟରେ ରହିଥିବା ବେଳେ ରାଜଜେମା ଉତ୍କଣ୍ଠା ବଶତଃ ପିତାଙ୍କୁ ଦେଖିବାକୁ ଆସେ। କୃତଜ୍ଞତାରେ ଭୀମା ପ୍ରତି କଟାକ୍ଷପାତ କରି ବାରମ୍ବାର ଆଗମନ ଓ କଟାକ୍ଷ ଫଳରେ ଭୀମା ପ୍ରତି ତାଙ୍କର ଚିତ୍ତ ପ୍ରଣୟ ସଞ୍ଚାରିତ ହୁଏ। ଭୀମର ଚିତ୍ତରେ ମଧ୍ୟ ଅପୂର୍ବ ଭାବତରଙ୍ଗ ସୃଷ୍ଟି ହୁଏ। ରାଜାଙ୍କର ଆଦେଶରେ ଭୀମାର ବାପାଙ୍କୁ ପୁରସ୍କାର ଦେବା ପାଇଁ ଖଡ଼ୁ ନୋଳି ଘେନି ଖୁଣ୍ଟିଆ ବୁଢ଼ା ନିକଟକୁ ଯିବାରୁ ବୁଢ଼ା ଓ ତାର ପୁଅ ବାଣାସୁରକୁ ଦେଖି ଚିହ୍ନିପାରି ରାଜାଙ୍କ ନିକଟରେ ସମସ୍ତ ରହସ୍ୟ ପ୍ରକାଶ କରେ। ରାଜମନ୍ତ୍ରୀର ପରାମର୍ଶ ଅନୁସାରେ ଆଦେଶ କରନ୍ତି। ବୁଢ଼ା ଉପକାରୀ ହୋଇଥିବାରୁ ଅଦଣ୍ଡ ଆଦେଶ ଅନୁସାରେ ଭୀମା ଓ ବାଣାସୁରର ମୁଣ୍ଡକାଟ ନଥିବାରୁ ଭୀମର ମୁଣ୍ଡକାଟ ହେବା କଥା। ବୁଢ଼ାର ଉପକାର ହେତୁ ଗୋଟିଏ ପୁଅ ମୁଣ୍ଡକାଟରୁ ରକ୍ଷା ପାଇ, କିନ୍ତୁ କାହାର ମୁଣ୍ଡକାଟ କାଟାଯିବ ବୁଢ଼ାର ଇଚ୍ଛା ଉପରେ ହିଁ ନିର୍ଭର କରେ। ରାଜାଙ୍କର ନିର୍ଦ୍ଦେଶରେ ସାଧୁ ସର୍ଦ୍ଦାର ହୃଦୟ ଭିତରେ ଗଭୀର ଦ୍ୱନ୍ଦ୍ୱଜନିତ ବେଦନାରେ ବିକ୍ଷିପ୍ତ ହୁଏ। ପିତାର ହୃଦୟ କି କୌଣସି ପୁତ୍ରର ପ୍ରାଣ ଚାହେଁ? ବୁଢ଼ା ବାରମ୍ବାର ବାଣାସୁରକୁ ଓ ଭୀମାକୁ ଧରି କାନ୍ଦିବାକୁ ଲାଗେ ଏବଂ ଶେଷରେ ସଂଜ୍ଞାହୀନ ହୋଇପଡ଼େ। ବାପାର ସଂଜ୍ଞାହୀନ ଅବସ୍ଥାରେ ଭୀମା ଠିଆ ହୋଇ ତାର ଶିରଚ୍ଛେଦ ପାଇଁ ବାରମ୍ବାର ଆଦେଶ ଭିକ୍ଷା କରୁଥିବାରୁ ରାଜା ଅତି ଦୁଃଖର ଆଦେଶ ଦିଅନ୍ତି। ଜହ୍ନାଦ ନିକଟରେ ଭୀମା ନିର୍ବିକାର ଚିତ୍ତରେ ଠିଆ ହୋଇଯାଏ। ଜହ୍ନାଦର ହାତ ଉଠୁନଥାଏ। ଚିତା ପାଇ ବୁଢ଼ା ପୁଣି ଧାଇଁ ଆସି ଭୀମା ଉପରେ ପଡ଼ିଯାଏ। ଚେତା ପାଇ ବୁଢ଼ା ଆସି ପୁଣି ଭୀମା ଉପରେ ପଡ଼ିଯାଏ। ରାଜଜେମା ଏ ଦାରୁଣ ସମ୍ବାଦ ଶୁଣି ଅଧୈର୍ଯ୍ୟ ହୋଇ ସେ ପିତାଙ୍କ ନିକଟକୁ ଭୀମାର ପ୍ରାଣଭିକ୍ଷା ନିମନ୍ତେ ଆସେ। ନାଟକୀୟ ଭାବରେ ଭୀମା ପ୍ରାଣଦଣ୍ଡରୁ ରହିତ ହୁଏ। ଭୀମା ଓ ରାଜଜେମା ଉଭୟଙ୍କର ହୃଦୟରେ ପ୍ରଣୟର ନିବିଡ଼ତାର ସୃଷ୍ଟି ହୁଏ। କିନ୍ତୁ ଉଭୟଙ୍କର ମିଳନରେ ପ୍ରତିବନ୍ଧକ ରୂପ ଠିଆ ହୋଇଥାଏ ଆଭିଜାତ୍ୟର ମେଘନାଦ ପାଚେରୀ। ପ୍ରଣୟଜନିତ ବେଦନାରେ ଉଭୟଙ୍କର ପ୍ରାଣ ଅହର୍ନିଶି ବିଳାପ ହୋଇଉଠେ। ରଣସିଂହପୁରରେ ଆମୋଦ ପ୍ରମୋଦ ତଥା ପରିଚାରିକାମାନଙ୍କର ସଙ୍ଗୀତ ପ୍ରତି ଉଦାସୀନତା ଓ ପ୍ରଣୟ ସମ୍ପର୍କିତ କାବ୍ୟପାଠ ଲକ୍ଷ୍ୟ କରି ସିଂହାରୀମା ରାଜାଙ୍କୁ ସମସ୍ତ ଜଣାଇ। ଜେମାର ସଖୀ ଇନ୍ଦୁମତୀ ରାଜାଙ୍କ ନିକଟରେ ଜେମାର ମନକଥା ପ୍ରକାଶ କରି କହେ ଯେ ଭୀମା ରଞ୍ଜିତ ଶାଢ଼ୀ ଘେନି ଏଠାକୁ ଆସୁଛି, ତାର ଆପତ୍ତି ନଥିଲେ ତାକୁ ଏଠାରୁ ଅନ୍ତର କରାଯାଉ। ବୃନ୍ଦାବନରେ ବାସ କରିବା ପାଇଁ ଜେମାଙ୍କର ଚରମ ଅଭିଳାଷ। ଜେମାଙ୍କର ଅଭିଳାଷ ଅନୁସାରେ ଭୀମା ପରିଜନ ପରିବେଷ୍ଟିତା ଜେମା ଓ ରାଜାଙ୍କ ନିକଟରେ ଉପସ୍ଥିତ ହୋଇ ନିଜର ଉକ୍ତିର ବ୍ୟଞ୍ଜନାରେ ନିଜର ପ୍ରାଣର ବ୍ୟନ୍ଦନ ପ୍ରକାଶ କରେ। ଜେମାଙ୍କର ନିର୍ଦ୍ଦେଶରେ ଭୀମା ରଞ୍ଜିତ ଶାଢ଼ୀ ରାଜାଙ୍କ ନିକଟରେ ଥୋଇଦିଏ। ଜେମା ମୁଣ୍ଡରୁ ମଥାମଣି କାଢ଼ି ଇନ୍ଦୁମତୀ ହସ୍ତରେ ଭୀମାଙ୍କୁ ଦିଏ। ଭୀମା ମଥାମଣି ମୁଣ୍ଡରେ ମାରି କାଷ୍ଠପିସ୍ତୁଳା ପରି ଛିଡ଼ା ହୁଅନ୍ତି। ଇନ୍ଦୁମତୀ ରାଜା ଜେମାଙ୍କ ଅଭିଳାଷ ଭୀମାଙ୍କୁ ଜଣାଇ, ତୁମେ ଇନ୍ଦ୍ରିୟ ଦମନ କରି ନିର୍ବିକାରରେ ନିର୍ମମ ପ୍ରେମକୁ ଏଠି ନିର୍ମମ ପ୍ରେମକୁ ନିର୍ବିମ ପ୍ରେମକୁ ପୁରୁଷ ହୋଇ ମଥାମଣି ଧରି ଗୋପନ ଭାବରେ ଥିବା ରାଜାଜେମାଙ୍କ ନିକଟରେ ଯଦି ଉପସ୍ଥିତ ହେବ, ତାହେଲେ ରଞ୍ଜିତ ସିଂ ଶାଢ଼ୀକୁ ଜିତେନ୍ଦ୍ରିୟ ଶାଢ଼ୀ ରୂପରେ ପୁଣି ଲାଭ କରିବ। ଭୀମା ପ୍ରଣାମ କରି ବିଦାୟ ନିଏ। ବହୁଦିନ ପରେ ଅନ୍ତିମ କାଳରେ ନାୟକ ଭୀମା ଯେତେବେଳେ ପୂର୍ଣ୍ଣ ସଂଯତ ଓ ପ୍ରେମମୟ, ସେତେବେଳେ ଜେମାଙ୍କ ସହିତ ତାର ସାକ୍ଷାତ ହୁଏ। ଏଇ ହେଉଛି ନାୟକ ନାୟିକାର ପ୍ରଣୟ ପ୍ରଣୀତିର କାହାଣୀ। ଏହି ସୁନ୍ଦର କାହାଣୀ ଏଇ ଗୋପାଳ ବଲ୍ଲଭ ଦାସଙ୍କ ଦ୍ୱାରା ସେ ତତ୍କାଳୀନ ସମୟରେ ଭୂୟାଁ ଆଦିବାସୀ ସମ୍ପ୍ରଦାୟର କଥା ଓ କାହାଣୀକୁ ସୁନ୍ଦର ଭାବରେ ଚିତ୍ରିତ କରିଛନ୍ତି ଉପନ୍ୟାସିକ ଗୋପାଳ ବଲ୍ଲଭ ଦାସ।